ଅନ୍ୟପଟେ ରାଉରକେଲାର ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ରାତି ସୁଦ୍ଧା ମନ୍ଦିରା ଡ୍ୟାମ୍ର ଗେଟ୍ ଖୋଲା ହେବ ବୋଲି ସୂଚନା ମିଳିଛି। ତେବେ ଗେଟ୍ ଖୋଲା ହେବା ଦ୍ୱାରା ଜଳସ୍ତର ବଢ଼ିବ, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗୁଛି। କିଛି ନଦୀର ଜଳସ୍ତର କମୁଥିଲେ ମଧ୍ୟ ଗୋଟିଏ ପ୍ରକାର ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ଏଡ଼ା ଯାଉନାହିଁ ଏବଂ ଏସ୍ଆର୍ସି କଥା କୁହନ୍ତୁ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ସଜାଗ ଅଛନ୍ତି। ଯଦି ସମ୍ଭାବ୍ୟ ବନ୍ୟା କିଛି ହୁଏ ତାହେଲେ ତାର କିଭଳି ମୁକାବିଲା କରାଯିବ, କିଭଳି ଲୋକଙ୍କୁ ଥଇଥାନ କରାଯିବ, ରିଲିଫ୍ କିଭଳି ଭାବରେ ବଣ୍ଟନ କରାଯିବ, ସେ ନେଇ ପ୍ରଶାସନ ଗୋଟିଏ ପ୍ରକାର ଜୋରସୋରରେ ପ୍ରସ୍ତୁତି ଚଲାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ସମୀକ୍ଷା କରୁଛନ୍ତି। ଏସ୍ଆର୍ସି ମଧ୍ୟ ପୁରା ତମାମ ବନ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କିଭଳି ସୁପରିଚାଳନା କରାଯାଇପାରିବ, ବ୍ୟବସ୍ଥିତ କରାଯାଇପାରିବ ତା ଉପରେ ମଧ୍ୟ ଜୋର ଦିଆଯାଉଛି। ତେବେ ସେପଟେ ମନ୍ଦିରା ଡ୍ୟାମ୍ର ଗେଟ୍ ଖୋଲାଯିବାର ମଧ୍ୟ ସୂଚନା ଆସୁଛି, ଯାହାଦ୍ୱାରା ରାଉରକେଲା ମଧ୍ୟ ପ୍ରଭାବିତ ହୋଇପାରେ। ରାଉରକେଲାରେ ଯଦି ଆମେ ଦେଖିବା, ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ରାତି ସୁଦ୍ଧା ଯାହା ସୂଚନା ଆସୁଛି କି ମନ୍ଦିରା ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇପାରେ। ଯଦି ମନ୍ଦିରା ଡ୍ୟାମ୍ର ଗେଟ୍ ଖୋଲାଯାଏ ତାହେଲେ ରାଉରକେଲାର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବେ, ଜଳସ୍ତର କ'ଣ ବଢ଼ିବ ଏବଂ ଏହାଦ୍ୱାରା ପ୍ରଶାସନ କେତେ ପ୍ରସ୍ତୁତ, ଏ ସମ୍ପର୍କରେ ତମାମ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତିଙ୍କ ପାଖକୁ। ସତ୍ୟାନନ୍ଦ, ମନ୍ଦିରା ଡ୍ୟାମ୍ର ଯଦି ଗେଟ୍ ଖୋଲାଯାଏ ତାହେଲେ ରାଉରକେଲା ଅବବାହିକା ବା ରାଉରକେଲାର କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହୋଇପାରେ ବା ଆଶଙ୍କା କରାଯାଉଛି କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଏହାକୁ ଦେଖି ପ୍ରଶାସନ କେତେ ତତ୍ପର?
ହଁ ବିଭୁ, ବ୍ରାହ୍ମଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଏହା ବିପଦ ସଂକେତ ତଳେ ଥିଲେ ମଧ୍ୟ 0.5 ମିଟର ତଳକୁ ଅଛି। ତେଣୁ ଲୋକମାନେ ଆଶଙ୍କିତ ଅଛନ୍ତି ଯେ ଯଦି ରାତିରେ ମନ୍ଦିରା ଡ୍ୟାମ୍ ତାର ଗେଟ୍ ଖୋଲିଦିଏ, ଦୁଇଟି ଗେଟ୍ ଖୋଲିବାର ସମ୍ଭାବନା ଅଛି। କାହିଁକିନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଜଣାପଡ଼ିଛି ଯେ ରାତିରେ ମନ୍ଦିରା ଡ୍ୟାମ୍ ଖୋଲିଯାଇପାରେ, କାହିଁକିନା ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ଯୋଗୁଁ ପାଣି ଆସିଗଲାଣି ମନ୍ଦିରା ଡ୍ୟାମ୍ରେ, ଆଉ ଏଇଟା ବିପଦ ଅଛି, ତେଣୁ ଗେଟ୍ ସେମାନେ ଖୋଲିଦେବେ। ଆଉ ମନ୍ଦିରା ଡ୍ୟାମ୍ ଖୋଲିଦେଲେ ପାଣି ନିଶ୍ଚିତ ଭାବରେ ଯେଉଁ ନଦୀ ଅଛି, ନଦୀ କୂଳରେ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକ ଜଳପ୍ଲାବିତ ହେବ। ବର୍ତ୍ତମାନ ଆମେ ଅଛୁ ରୂପଟୋଲା ବସ୍ତି ପାଖରେ ଅଛୁ, ଯେଉଁ ବାଲୁଘାଟ ଅଛୁ, ଯେଉଁଠି ରୂପଟୋଲା ଅଛି, ପଲପଲ ବସ୍ତି ଅଛି, ବାଲୁଘାଟ ଅଛି। ଏ ଅଞ୍ଚଳରେ ପ୍ରତିବର୍ଷ ପାଣି ପଶେ। ଆଉ ଏ ବର୍ଷ ମନ୍ଦିରା ଡ୍ୟାମ୍ ଗେଟ୍ ଖୋଲା ହେଇନି, କିନ୍ତୁ ପାଣି ଆସିକି ତାଙ୍କ ଛୁଇଁଲାଣି, ପାଦଦେଶ ଛୁଇଁଲାଣି। ତେଣୁ ତାଙ୍କୁ ଲାଗୁଛି ଯେ ଯଦି ମନ୍ଦିରା ଗେଟ୍ ଖୋଲିଯାଏ ପାଣି ନିଶ୍ଚୟ ରାତିରେ ପଶିବ। ଆମେ ସେମାନେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲାପାଳ ଏହାକୁ ଦୃଷ୍ଟିରେ ରଖି ଆଜି ମିଟିଂ କରିଛନ୍ତି ଏବଂ ଜିଲ୍ଲାପାଳ କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ, ଯଦିଓ ବିପଦ ସଂକେତ ଛୁଇଁ ନାହିଁ ବର୍ତ୍ତମାନ, କିନ୍ତୁ ଆମେ ସଜାଗ ଅଛୁ, ଖାଦ୍ୟ ପ୍ରସ୍ତୁତ କରି ରଖିଛୁ ଏବଂ ଡିସାଷ୍ଟର ଟିମ୍ ରଖିଛୁ, ଉଦ୍ଧାରକାରୀ ଦଳ ରଖିଛୁ, ଯେକୌଣସି ସମୟରେ ଯେକୌଣସି ଡିସାଷ୍ଟର ଆମେ ସାମ୍ନା କରିପାରିବୁ। ବର୍ତ୍ତମାନ ଆପଣ ବିଭୁ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀର ଜଳସ୍ତର ଦେଖିପାରୁଥିବେ, ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି ଏବଂ ଏଇଟା ସକାଳୁ ଆହୁରି ଅଧିକ ମାତ୍ରାରେ ବଢ଼ିଛି ଆଉ ବର୍ତ୍ତମାନ କମିବାର ନାଁ ନେଉନାହିଁ। ଗେଟ୍ ଖୋଲି ନିଶ୍ଚୟ ବଢ଼ିବ। ଆମ ପାଖରେ ଅଛନ୍ତି ଏ ଯେଉଁ ବସ୍ତିର ଲୋକମାନେ ସବୁ ଅଛନ୍ତି, ଯେଉଁମାନେ ଆଶଙ୍କିତ ଅବସ୍ଥାରେ ନଦୀ କୂଳରେ ଆସିକି ବସିଛନ୍ତି, ଛତା ଫତା ଧରିକି ବସିଛନ୍ତି। ସେମାନଙ୍କର ଡିମାଣ୍ଡ ରହିଛି କ'ଣ ଯେ ରାତିରେ ଗେଟ୍ ଖୋଲି କେତେ ଅସୁବିଧା।